ସମବାୟ ଆନ୍ଦୋଳନ ନିଷ୍ଠାପର ଭାବରେ ଏବଂ ଯାହାକୁ କହନ୍ତି ସମବାୟ ସଂସ୍ଥା, ଆଜି ନିଷ୍ପତ୍ତି ସମବାୟ ସଂସ୍ଥା ଗୁଡ଼ିକ ଯେଉଁଭଳି ଭାବରେ ଅକାମୀ ଅଚଳ ହୋଇପଡ଼ିଛି ଅଣସମବାୟବିତ୍ମାନଙ୍କ ଦ୍ୱାରା, ତାହାର କିପରି ପୁନରାବୃତ୍ତି ନ ହେବ, ସାମଗ୍ରିକ ବିକାଶ ହେବ, ସେଥିପାଇଁ ସେହି ଚିନ୍ତାଧାରାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସମବାୟ ପ୍ରକୋଷ୍ଠ ପ୍ରଦେଶ କଂଗ୍ରେସର ଗଠନ କରିବା ପରେ, ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ, ଆଜି 30ଟି ଜିଲ୍ଲା ମଧ୍ୟରୁ ଆଜି ପ୍ରଥମେ ଗଞ୍ଜାମ ଜିଲ୍ଲାର ବାପୁଜୀ ଆଶ୍ରମଠାରେ ଯେଉଁ ମହାମାନବ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଗାଁ ଭାରତର ଆତ୍ମା ଗାଁରେ, ସେହି ଗଞ୍ଜାମ ଜିଲ୍ଲାରେ ଆଜି ଯେଉଁଠି ସମବାୟ ଆନ୍ଦୋଳନ ମଧ୍ୟ ପ୍ରବଳ ଏଠି କରାଯାଇ ଯେଉଁ ଆସ୍କା ସୁଗାର ଶିଳ୍ପ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆସ୍କା ଚିନି ସମବାୟ ସମିତି ଯେଉଁ ଗଠନ କରାଯାଇ ଗଞ୍ଜାମ ଜିଲ୍ଲା ଆଜି ଚିନି କଳ ଲାଗି ସମଗ୍ର ଏସିଆ ମହାଦେଶରେ ପରିଚିତ। ସିଏ ଯେଉଁଭଳି ଭାବରେ ଅକାମୀ ହୋଇ ପଡ଼ିଛି, ତାର ପୁନରୁଦ୍ଧାର କିପରି କରାଯିବ ଏବଂ ଯେଉଁ ସମବାୟ ସଂସ୍ଥା ସେଇ ଆସ୍କା ଅଞ୍ଚଳରେ ଗୋଟିଏ ଶାଳ ମଞ୍ଜି ସଂଗ୍ରହ କରି ତାହା ବିକ୍ରି କରାଯାଉଥିଲା, ଚାଷୀମାନେ ଯଥେଷ୍ଟ ଲାଭ ପାଉଥିଲେ, ତାହା ମଧ୍ୟ ଅଚଳ ହୋଇପଡ଼ିଛି। ପାଖାପାଖି 209ଟି ଗୋଦାମ ଘର ସମ୍ପୂର୍ଣ୍ଣ ଭାବରେ ଅଚଳ, ଯେଉଁଠି 50 ଟନ୍ ଧାନ ରହିପାରିବ, ସେଗୁଡ଼ିକ ମଧ୍ୟ ଅଚଳ ହୋଇ ପଡ଼ିଛି। ତିନିଟା RMC ଯେଉଁ ଅଛି, ହିଞ୍ଜିଳିକାଟୁ, ଭଞ୍ଜନଗର, ଦିଗପହଣ୍ଡି, ଏ ତିନୋଟି RMC ମଧ୍ୟ ସଶକ୍ତ ଅବସ୍ଥାରେ ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲାର ପାଖାପାଖି 200ରୁ ଅଧିକ ସମବାୟବିତ୍ମାନେ ଏକତ୍ରିତ ହୋଇଥିଲେ। ଆଜି ନିଷ୍ପତ୍ତି ହେଇଛି, ଆସ୍କା ସୁଗାର ଫ୍ୟାକ୍ଟ୍ରିର ପୁନରୁଦ୍ଧାର କରାଯାଉ ଏବଂ ସବୁ ବ୍ଲକ ସ୍ତରରେ ତିନୋଟି, ପ୍ରତି ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ସହିତ ଧାନ ରଖିବା ପାଇଁ ଗୋଦାମ ଘର, ସାର ରଖିବା ପାଇଁ ଗୋଦାମ ଘର କରାଯାଉ ଏବଂ ଚାଷୀଙ୍କ ଠାରୁ ଠିକ୍ ସମୟରେ ଧାନ କିଣ। ଯଦି କଣା ଏସବୁ କାର୍ଯ୍ୟକ୍ରମ କରା ନଯାଏ, ଏ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ତେଜିବ।